ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରୁଥିବା ଅଧ୍ୟାପକଙ୍କ ଉପରେ ଲାଗିବ କଟକଣା। ରାଜ୍ୟର ସମସ୍ତ ସରକାରୀ କଲେଜରେ ଲାଗିବ ବାୟୋମେଟ୍ରିକ୍ ମେସିନ୍। ରାଜ୍ୟର ସମସ୍ତ ସରକାରୀ କଲେଜରେ ଦୁଇଟି ଲେଖାଏଁ ବାୟୋମେଟ୍ରିକ୍ ମେସିନ୍ ଲଗାଇବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ବିଜ୍ଞପ୍ତି ଜାରି କରିବା ସହ ଏହି ସମସ୍ତ ବ୍ୟବସ୍ଥାର ତଦାରଖ କରିବେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ। ଏଥିଲାଗି ମୋଟ 20 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟର ସରକାରୀ କଲେଜଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ଏବଂ ଆଧୁନିକୀକରଣ ପାଇଁ 7 କୋଟି ଟଙ୍କା ବିନିଯୋଗ କରାଯାଇଛି। ବ୍ୟୟବରାଦ ହୋଇଥିବା ଏହି 7 କୋଟି ଟଙ୍କା ମଧ୍ୟରୁ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା ପାଇଁ ଖର୍ଚ୍ଚ ହେବ 20 ଲକ୍ଷ। ଇନଫର୍ମେସନ ଏବଂ କମ୍ୟୁନିକେସନ ଟେକ୍ନୋଲୋଜି କ୍ଲାସରୁମ୍ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିଲାଗି 4 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସମସ୍ତ କଲେଜରେ ୱାଇଫାଇ ସହ ହାଇସ୍ପିଡ୍ ଇଣ୍ଟରନେଟ୍ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ଅନଲାଇନ୍ ଡିଜିଟାଲ ଜର୍ନାଲ ଲାଗି 84 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଛି। ଟେକ୍ସଟ ବହି କିଣିବାକୁ 1 କୋଟି 76 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟର 50ଟି ସରକାରୀ କଲେଜକୁ ଏ ଅର୍ଥ ଦିଆଯିବ। 1000ରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଥିବା କଲେଜକୁ 5 ଲକ୍ଷ, 500ରୁ 1000 ମଧ୍ୟରେ ଥିବା କଲେଜକୁ 4 ଲକ୍ଷ ଏବଂ 500ରୁ କମ୍ ପିଲା ଥିବା କଲେଜକୁ 3 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବାକୁ ନିଷ୍ପତ୍ତି ହୋଇଛି।